Welcome to Odisha News 27.
ଗତ 14 ତାରିଖ ଦିନ ପାଇକ କୁପଖାଲ ଗ୍ରାମର ବିଭୂତି କିଶୋରୀ ବାଗଙ୍କୁ ତାଙ୍କ ସ୍ୱାମୀ ବେକ ଚିପି ନିର୍ମମ ଭାବେ ହତ୍ୟା କରିଥିବା ଘଟଣାକୁ ନେଇ ଆଜି ରାତି ସନ୍ଧ୍ୟା 7 ଘଣ୍ଟା ସମୟରେ ଏକ ବିଶାଳ କେଣ୍ଡେଲ ରାଲି କପିଳାସ ଛକରୁ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାରର ନାରାବାଜି ଦେଇ ରାୟଗଡ଼ା ରେଳବାଇ ଷ୍ଟେସନ ନିକଟରେ ଶେଷ କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଣ୍ଡିରାକଞ୍ଚ ଥାନା ଅନ୍ତର୍ଗତ ପାଇକ କୁପଖାଲ ଗ୍ରାମର ମୃତ ବିବାହିତ ମହିଳାର ଭାଇଙ୍କ ମୃତ ମହିଳାର ଭାଇ କହିବା ଅନୁଯାୟୀ, ରାକେଶ ନାୟକର ବଡ଼ ଭାଇର 8 ବର୍ଷର ଝିଅ ଅନିଶା ନାୟକ ଦାଦା ଖୁଡ଼ିକୁ ମାରିଦେଲା ବୋଲି କହୁଥିଲେ। କେଉଁ କାରଣରୁ ପ୍ରେମିକ ରାକେଶ ନାୟକ ରାକ୍ଷସ ପାଲଟି ତାଙ୍କ ସ୍ତ୍ରୀକୁ ହତ୍ୟା କଲେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ବହୁତ ଜଣ ଏମିତି ଡେରୋଗେଟରୀ ରିମାର୍କସ୍ ଦେଉଛନ୍ତି କି ଯଦି ତମେ ଏମିତି ହିଁ ଚାଲିବ, ଏମିତି ହିଁ ଲଢ଼ିବ ଯଦି, ତାହେଲେ 50 ବର୍ଷ 60 ବର୍ଷ ଯାଏ ନ୍ୟାୟ ତମେ ପାଇପାରିବନି। ସାର୍, ମୁଁ ସେମାନଙ୍କୁ ପଚାରିବାକୁ ଚାହୁଁଛି କି ଆମେ କାହିଁକି ନ୍ୟାୟ ମାଗିପାରିବୁନି, କାହିଁକି ନ୍ୟାୟ ପାଇପାରିବୁନି? ସାର୍, ଆମର ପ୍ରଶାସନ ସେତିକି ମାନେ ଷ୍ଟ୍ରଙ୍ଗ ନାହାନ୍ତି, ସେଥିପାଇଁ ଆମକୁ ଲୋକମାନେ କହିଯାଉଛନ୍ତି କି ତମେ ନ୍ୟାୟ ପାଇପାରିବନି। କାହିଁକି ପାଇପାରିବନି? ତମେ ଯଦି ସେମିତି ସତ୍ କାରବାଇ କର ନା, ତମକୁ ଯେତେବେଳେ ରିପୋର୍ଟ, ତମ ଯେତେବେଳେ ଗୋଟେ ଜଣେ ସୁସାଇଡ଼ ହେଲା, ତମେ ସେ ଜିନିଷ ମାନେ ଇନଭେଷ୍ଟିଗେଟ୍ କର କି ସୁସାଇଡ଼ କ'ଣ ପାଇଁ ହେଲା।
ରାକେଶ ନାୟକର ଦୁଇ ଭାଇ ଚନ୍ଦୁ ନାୟକ ଓ ସୁଣ୍ଡି ଦେବାଲ ନାୟକଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହାନ୍ତି। ତାଙ୍କ ଭଉଣୀ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। ତାଙ୍କ ଭଉଣୀ ହତ୍ୟାରେ ସମ୍ପୃକ୍ତ ଥିବା ରାକେଶର ଭାଇମାନଙ୍କୁ ଗିରଫ ଓ ବିଭୂତିଙ୍କୁ ନ୍ୟାୟ ଦାବି କରି କେଣ୍ଡେଲ ରାଲି କରାଯାଇଥିଲା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।